ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ସଦାସର୍ବଦା ନିଜ ଜନ୍ମଦାତା ପିତାମାତାଙ୍କର ସେବା କରିବାକୁ କଦାପି ଭୁଲିବେ ନାହିଁ। ଜନ୍ମଦାତା ପିତାମାତାଙ୍କର ଆଶୀର୍ବାଦ ମିଳିଲେ ସନ୍ତାନ ଏବଂ ସନ୍ତତି ନିଜ ଜୀବନରେ ସଫଳତାର ଶିଖର ଦେଶରେ ପହଞ୍ଚିବା ସମ୍ଭବ ହୋଇପାରିଥାଏ। ଭଗବାନଙ୍କୁ ଆପଣ ଦେଖିଛନ୍ତି କି ନାହିଁ ତାହା ଆପଣଙ୍କ ନିକଟରେ ଅବିଶ୍ୱାସ ହେଇପାରେ, କିନ୍ତୁ ଆପଣଙ୍କୁ ଜନ୍ମ ଦେଇଥିବା ପିତାମାତା ଆପଣଙ୍କ ପାଇଁ ସର୍ବପ୍ରଥମ ଦେବତା। ତାଙ୍କୁ ବିଶେଷ କରି ତାଙ୍କ ମନ ଖୁସି ରଖିବା, ତାଙ୍କ ଆଶାକୁ ପୂରଣ କରିବା ଏବଂ ତାଙ୍କର ସେବା କରିବା, ତାଙ୍କର ସମ୍ମାନ କରିବା ଆପଣଙ୍କର କର୍ତ୍ତବ୍ୟ। ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ଯାହା ଉପରେ ପିତୃପୁରୁଷ ଶାନ୍ତି ଅଛନ୍ତି, ସେ ସନ୍ତାନ ଜୀବନରେ ସୁଖ ଭୋଗ କରେ, ଏହା ନିଃସନ୍ଦେହ। କାରଣ ଜ୍ୟୋତିଷ ଶାସ୍ତ୍ରରେ ଯଦି ଆପଣଙ୍କ ଜନ୍ମଜାତକରେ ପିତୃଦୋଷ ଥାଏ, ଆପଣ ଯେତେ ରୋଜଗାର କଲେ କଦାପି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିପାରନ୍ତି ନାହିଁ। ତେଣୁ ଜନ୍ମଦାତା ପିତାମାତାଙ୍କର ସେବା କରନ୍ତୁ, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ, ସେମାନଙ୍କ ପରାମର୍ଶରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ତୁଳା ରାଶି 2025ର ସଠିକ 7 ଭବିଷ୍ୟବାଣୀ। ତୁଳା ରାଶି ରାଶିଫଳ 2025, ଲିବ୍ରା ସିଂସ୍ 2025। ତୁଳା ରାଶି 2025 ଭାଗ୍ୟଫଳ ତୁଳା 2025 କେମିତି ରହିବ, ତୁଳା ରାଶି 2025 କେମିତି କଟିବ ବର୍ଷ 2025, ତୁଳା ରାଶି, ତୁଳା ଲଗ୍ନ, ନବରାଶିରେ ତୁଳା, 14/7, 15/7, 16/7 ନକ୍ଷତ୍ର ତୁଳା ରାଶି ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ଷ 2025 ଆପଣଙ୍କ ପାଇଁ, ଆପଣଙ୍କ ରାଶି ପାଇଁ, ଆପଣଙ୍କ ଲଗ୍ନ ପାଇଁ, ଆପଣଙ୍କ ନକ୍ଷତ୍ର ପାଇଁ ମୁକ୍ତେଶ୍ୱର ରାଷ୍ଟ୍ର ପରିବାର ତରଫରୁ, ଧର୍ମଜ୍ଞାନ ଟିଭି ପରିବାର ତରଫରୁ 7 ଗୋଟି ସଠିକ ଭବିଷ୍ୟବାଣୀ ପ୍ରସ୍ତୁତ କରାଯାଇଛି। ସେ ଭବିଷ୍ୟବାଣୀ କାର୍ଯ୍ୟକ୍ରମଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ରାଶି ପାଇଁ କ'ଣ ରହିଛି ବର୍ଷ 2025, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। 15 ମେ 2025 ପରେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଭାଗ୍ୟସ୍ଥାନକୁ ଗୋଚର କରିବା ପରେ ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ ରାଶି ପାଇଁ ପ୍ରଥମ ଭବିଷ୍ୟବାଣୀଟି ହେଲା, ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ, ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଆପଣଙ୍କ ରାଶି ପାଇଁ ଦ୍ୱିତୀୟ ଭବିଷ୍ୟବାଣୀ ହେଲା, ଆପଣଙ୍କ ରାଶି ସ୍ୱାମୀଙ୍କ ମିତ୍ର ଗ୍ରହ ମହାଗ୍ରହ ଶନି 29 ମାର୍ଚ୍ଚ 2025 ଠାରୁ ଆପଣଙ୍କ ରାଶିର ଷଷ୍ଠ ଭାବରେ ଗୋଚର କରିବେ। ତେଣୁ ଆପଣଙ୍କର କର୍ମମୟ ଜୀବନରେ ପ୍ରଗତି ସୃଷ୍ଟି ହେବା, ନୂତନ କର୍ମଲାଭ ହେବା, ନୂତନ ବ୍ୟବସାୟ ଆରମ୍ଭ କରିବା, ଦୂରସ୍ଥାନକୁ ଯାତ୍ରା କରିବା, ବ୍ୟବସାୟରେ ସଫଳ ହେବା, କର୍ମକ୍ଷେତ୍ରରେ ପଦୋନ୍ନତି କରିବା, ନୂତନ ଦାୟିତ୍ୱ ଲାଭ କରିବାର ଯୋଗ ସୃଷ୍ଟି ହେବ। ଆପଣଙ୍କ ରାଶି ପାଇଁ ତୃତୀୟ ଭବିଷ୍ୟବାଣୀ, 18 ମେ 2025ରେ ରାହୁ ଓ କେତୁ ଏ ଦୁଇଟି ଗ୍ରହ ଗୋଚର କରିବା ଦ୍ୱାରା ଆପଣଙ୍କ ରାଶିର ପଞ୍ଚମ ଭାବରେ ରହିବେ ରାହୁ ଏବଂ ଏକାଦଶ ଭାବରେ ରହିବେ କେତୁ। ତେଣୁ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବା, ପ୍ରେମ ସମ୍ପର୍କରେ ସଫଳତା ମିଳିବା, ଶିକ୍ଷାସ୍ଥାନରେ ଆପଣ ଉନ୍ନତି କରିବା ଏବଂ ବିଶେଷ କରି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସହିତ ଆଗକୁ ବଢ଼ିବାର ଯୋଗ ସୃଷ୍ଟି ହେବ। ଚତୁର୍ଥ ଭବିଷ୍ୟବାଣୀ, ଆପଣଙ୍କ ରାଶି ପାଇଁ କେତୁ ଗ୍ରହଙ୍କ ଏକାଦଶ ଭାବରେ ଗୋଚର କରିବା ଦ୍ୱାରା ଆପଣଙ୍କୁ ଅଚାନକ ଭାବରେ ଅର୍ଥଲାଭ ଘଟିବ, ଆପଣଙ୍କୁ ଅଚାନକ ଭାବରେ କିଛି ମାନ ସମ୍ମାନ ପ୍ରାପ୍ତି ହେବ, ଆପଣଙ୍କୁ ଅଚାନକ ଭାବରେ କିଛି ଗୁପ୍ତ ଧନ ପ୍ରାପ୍ତି ହେବ, ବାକିୟ ଧନ ପ୍ରାପ୍ତି ହେବ, ଲୋନ୍ ଆପ୍ଲାଏ କରିଛନ୍ତି, ଲୋନ୍ ପ୍ରାପ୍ତି କରିବେ। ତେଣୁ ଭୂମି, ଭବନ, ବାହନ ଲାଭ କରିବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ବର୍ଷ 2025 ଅତ୍ୟନ୍ତ ଶୁଭପ୍ରଦ ରହିବ। ଆପଣଙ୍କ ରାଶି ପାଇଁ ପଞ୍ଚମ ଭବିଷ୍ୟବାଣୀ, ଆପଣଙ୍କର ବୟସ ଯଦି ବିବାହ ଯୋଗ୍ୟ, ତେବେ ଆପଣ ବିବାହ କର୍ମ ସମ୍ପାଦିତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ଛନ୍ଦି ହେବାର ସମୟ ରହିଛି। ଆପଣ ବିଶେଷ କରି ପ୍ରେମ ସମ୍ପର୍କରେ ପୂର୍ଣ୍ଣ ମାତ୍ରାରେ ସଫଳତା ଲାଭ କରିବେ। ଖରାପ ସମ୍ପର୍କ ଯଦି ଲଭ୍ ରିଲେସନସିପ୍ରେ ରହିଛି, ତେବେ ଲଭ୍ ରିଲେସନସିପ୍ରେ ସଫଳତା ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆପଣଙ୍କ ରାଶି ପାଇଁ ଷଷ୍ଠ ଭବିଷ୍ୟବାଣୀ, ଏଇ 2025ରେ ଆପଣ ତୀର୍ଥ ଭ୍ରମଣ କରିବା, ଯଜ୍ଞ କର୍ମ କରିବା, ଶୁଭକର୍ମ କରିବା, ଶାରୀରିକ ସୁଖ ଲାଭ କରିବା, ମିତ୍ର ଲାଭ କରିବା, ଭୂମି, ଭବନ, ବାହନ ପ୍ରାପ୍ତ କରିବା, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା, ଉଚ୍ଚ ପଦ ଲାଭ କରିବା, ଅର୍ଥ ଲାଭ କରିବା ଏବଂ ସନ୍ତାନ ପ୍ରାପ୍ତି କରିବାର ସୁଯୋଗ ପ୍ରାପ୍ତ କରିବେ। ଆପଣଙ୍କ ରାଶି ପାଇଁ ସପ୍ତମ ଭବିଷ୍ୟବାଣୀ, ଯେଉଁମାନେ ବହୁ ଦିନରୁ ସନ୍ତାନ ପ୍ରାପ୍ତି ପାଇଁ ପ୍ରୟାସ କରୁଛନ୍ତି କିନ୍ତୁ ସନ୍ତାନ ପ୍ରାପ୍ତି କରିବାରେ ବାଧା ଅଛି ବା ବାଧା ସୃଷ୍ଟି ହେଉଛି ବା କୌଣସି ପ୍ରକାରର ମେଡ଼ିକାଲ ଇସ୍ୟୁ ଅଛି, ସେସବୁ କ୍ଲିଅର ହେବ, ସନ୍ତାନ ଲାଭ କରିବେ। ସନ୍ତାନମାନଙ୍କ ପାଇଁ, ଯେଉଁମାନଙ୍କର ସନ୍ତାନ ଅଛନ୍ତି ଏବଂ ଆପଣ ନିଜ ସନ୍ତାନ ପାଇଁ ନିଶ୍ଚିତ ଭାବରେ ସମ୍ମାନିତ ହେବେ। ସନ୍ତାନର ସକ୍ସେସକୁ ଦେଖି ଆପଣ ଖୁସି ଓ ଆନନ୍ଦ ଲାଭ କରିବେ। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ଆଲୋଚନା କରିବା, ତେବେ ବର୍ଷ 2025ରେ ମୁଖ୍ୟ ଚାରୋଟି ଗ୍ରହ ସପୋର୍ଟେଡ୍ କରିବେ ବା ସପୋର୍ଟ କରିବେ ତୁଳା ରାଶିର ବ୍ୟକ୍ତିଙ୍କୁ। ତେଣୁ ଆପଣ ନିଶ୍ଚିତ ଭାବରେ ସୁଖ, ସାନ୍ନିଧ୍ୟ, ସୌଭାଗ୍ୟ ପ୍ରାପ୍ତି କରିବେ, ସଫଳତା ଲାଭ କରିବେ, ଶତ୍ରୁମାନଙ୍କୁ ଦମନ କରିବେ, ଭୂମି, ଭବନ, ବାହନ ଲାଭ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, ଅର୍ଥକ୍ଷେତ୍ର ଭଲ ରହିଛି, କର୍ମକ୍ଷେତ୍ର ଭଲ ରହିଛି, ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତିର ଯୋଗ ରହିଛି, ନୂତନ ମିତ୍ର ଲାଭର ଯୋଗ ରହିଛି, ସନ୍ତାନ ପ୍ରାପ୍ତିର ଯୋଗ ରହିଛି, ବୈବାହିକ କର୍ମ ସମ୍ପାଦନ ହେବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।